Hello students, welcome to our channel Master Subash Puri. ଆଜି ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନର MCQ। Okay, let start. Number 1, ନାସାପଥ ନିକଟରେ ଥିବା ଗ୍ରସନୀ ଓ ମୁଖ ଗହ୍ୱର ନିକଟତର ଥିବା ଗ୍ରସନୀକୁ ଯଥାକ୍ରମେ କେଉଁ ନାମରେ ନାମିତ କରାଯାଇଛି? ଆନ୍ସର ହେଲା ସି, ନାସାଗ୍ରସନୀ ଓ ମୁଖଗ୍ରସନୀ। 2, ଗ୍ରସନୀର ପଛ କାନ୍ଥରେ ଥିବା କେଉଁଟି ଏକ ଲସିକାଭ ଅଙ୍ଗ ଅଟେ? ବି, ଟନସିଲ୍। 3, କେଉଁଟି କୋଷୀୟ ଶ୍ୱସନର ଗୋଟିଏ ପର୍ଯ୍ୟାୟ ନୁହେଁ? ଡି, ଗ୍ୟାସ୍ ପରିବହନ। 4, ଜୀବକୋଷର କେଉଁଠାରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ? ବି, କୋଷ ଜୀବକ। 5, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ କେଉଁ ସଂସ୍ଥା କାର୍ଯ୍ୟ କରିଥାଏ? ସି, ଇ ପରିବହନ ସଂସ୍ଥା। 6, ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ କ'ଣ ହୋଇଥାଏ? 6ଟି କାର୍ବନ ଗ୍ଲୁକୋଜ 2ଟି 3 କାର୍ବନ ଶର୍କରାରେ ପରିଣତ ହୁଏ। Answer A the right answer. Next number 7, ଗ୍ଲାଇକୋଲିସିସ୍ର ଦ୍ୱିତୀୟ ସୋପାନରେ କ'ଣ ହୋଇଥାଏ? ବି, ପ୍ରତ୍ୟେକ 3ଟି କାର୍ବନ ଶର୍କରା ପାଇରୁବିକ୍ ଅମ୍ଳରେ ପରିଣତ ହୁଏ। 8, ବାୟୁ ଅପଜୀବୀ ଶ୍ୱସନର ଅନ୍ୟ ନାମ କ'ଣ? ଡି, ସୁରାସାର କିଣ୍ୱନ। 9, ଲାକ୍ଟିକ୍ ଅମ୍ଳ କିଣ୍ୱନ କେଉଁଠାରେ ସମ୍ପାଦିତ ହୁଏ? ବି, ପେଶୀକୋଷ। 10, ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟ ଜାରଣ ବା ଦହନ ଘଟି ଶକ୍ତିମୁକ୍ତ ହେବା ସହିତ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ବି, CO2। 11, କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ କାହାକୁ ବିବେଚନା କରାଯାଏ? ଏ, ଗ୍ଲୁକୋଜ। 12, କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ? ସି, 3ଟି। 13, କୋଷ ଜୀବକରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? ଡି, ଗ୍ଲାଇକୋଲିସିସ୍। 14, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? ବି, ସାଇଟ୍ରିକ୍ ଅମ୍ଳଚକ୍ର। 15, ସାଇଟ୍ରିକ୍ ଅମ୍ଳଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? NADH2 ସଂଶ୍ଳେଷିତ ହୋଇଥାଏ। ଏ ଆନ୍ସର। 16, ସାଇଟ୍ରିକ୍ ଅମ୍ଳଚକ୍ର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ବି, ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ। 17, ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ସ କେଉଁ ମସିହାରେ ଆବିଷ୍କାର କରିଥିଲେ? ବି, 1953 ମସିହା। 18, କୋଷୀୟ ଶ୍ୱସନ ପାଇଁ କେଉଁଭଳି ସରଳ ଶର୍କରା କ୍ରିୟାଧାର ଆବଶ୍ୟକ? ଏ, ଗ୍ଲୁକୋଜ। 19, ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା O2 ଗ୍ରହଣ କରେ? ଡି, ବିସରଣ। 20, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ସି, ପ୍ରଶ୍ୱାସ। 21, ଫୁସଫୁସରୁ ବାୟୁ ପ୍ରସ୍ଥାନକୁ କ'ଣ କୁହାଯାଏ? ନିଶ୍ୱାସ। 22, ରକ୍ତରେ ଥିବା କେଉଁ ଉପାଦାନ ଅମ୍ଳଜାନ ଗ୍ରହଣ କରିପାରେ? ଡି, ହିମୋଗ୍ଲୋବିନ୍।
23। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରଣାଳୀକୁ କ'ଣ କହନ୍ତି? ବି ଶ୍ୱସନ। 24। ପାଇରୁଭେଟ୍ ଅଣୁ କେତେ କାର୍ବନ ବିଶିଷ୍ଟ ଅଣୁ? ସି 3 କାର୍ବନ ବିଶିଷ୍ଟ ଅଣୁ। 25। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁରୁ ବିଘଟନ ଘଟି କେତୋଟି ପାଇରୁଭେଟ୍ ଅଣୁ ସୃଷ୍ଟି ହୁଏ? ଏ 2ଟି। 26। ଗ୍ଲାଇକୋଲିସିସ୍ କେଉଁଠାରେ ସଂଘଟିତ ହୁଏ? ଡି କୋଷ ଜୀବକଠାରେ। 27। କେଉଁଟି ଶ୍ୱସନ ନିୟନ୍ତ୍ରଣକାରୀ କାରକ ନୁହେଁ? ଡି ଆଲୋକ। 28। କେଉଁଟି ଏକ ସମଦ୍ୱିତଳ ପତ୍ର? ସି ଧାନ। 29। କେଉଁଟି ଏକ ପୃଷ୍ଠବୃକ୍ଷୀୟ ପତ୍ର? ପଣସ। 30। ଉଦ୍ଭିଦ କାହା ମଧ୍ୟ ଦେଇ O2 ଓ CO2 gas ବିନିମୟ ହୋଇଥାଏ? C stomata. 31। ନାକପୁଡ଼ାର ଅଗ କାହାଦ୍ୱାରା ଗଠିତ? ବି ଉପାସ୍ଥି। 32। ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ବି ନାସାଗ୍ରସନୀ। 33। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ରହିଥାଏ? ସି ମୁଖ ଗ୍ରସନୀ। 34। ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ସି ଗଲେଟ୍। 35। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ରହେ? ବି ଅଧିଜିହ୍ୱା। 36। କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ହାନ୍ସ କ୍ରେବ୍ସ ନୋବେଲ ପୁରସ୍କାର ପାଇଥିଲେ? 1953। ବି 1953। 37। ଉଦ୍ଭିଦର କେଉଁ ଅଂଶରେ ଷ୍ଟୋମାଟା ଥାଏ? ବି ପତ୍ର। 38। ଧାନ ଓ ଗହମ ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଥାଏ? ସି କେବଳ ତଳ ଭାଗରେ। 39। ଯେଉଁ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ତାହାର ନାମ କ'ଣ? ଡି ଛିଦ୍ରାଳ। 40। ଜିଆ, ଜୋକ, ବେଙ୍ଗ କାହାଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି? ସି ଚର୍ମ। 41। ନିମ୍ନରୁ କେଉଁ ଦୁଇ କାର୍ବନ ବିଶିଷ୍ଟ ଯୌଗିକ? ଡି ଇଥାନଲ। 42। କେଉଁଟି ସଠିକ୍ ସମୀକରଣ? ପାଇରୁଭେଟ୍ ଅକ୍ସିଜେନ୍ ମାଇଟୋକଣ୍ଡ୍ରିଆ ଉପସ୍ଥିତିରେ ଅଙ୍ଗାରକାମ୍ଳ ପ୍ଲସ୍ ଜଳ ପ୍ଲସ୍ ଶକ୍ତି। Option B the right answer. Next number 43। ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କଠାରୁ ଭିନ୍ନ? ବି ଜିଆ। 44। ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କଠାରୁ ଭିନ୍ନ? ସି ଗେଣ୍ଡା। 45। ମନୁଷ୍ୟ ଶରୀରରେ ମଧ୍ୟଚ୍ଛଦା ଆକାର କିପରି ହୋଇଥାଏ? ଡି ଗମ୍ବୁଜ ଆକାର। ନେକ୍ସଟ 46। କେଉଁଟି ସଠିକ୍ ଉକ୍ତି ନୁହେଁ? ନିଶ୍ୱାସ ସମୟରେ ମଧ୍ୟଚ୍ଛଦାର ସଂକୋଚନ ଘଟେ। Option A the right answer. 47। ATP କେଉଁଥିରେ ବ୍ୟବହୃତ ହୁଏ ନାହିଁ? ବି ଶ୍ୱସନ। ନେକ୍ସଟ ନମ୍ବର 48। କେଉଁଟି ଶ୍ୱାସକ୍ରିୟାର ଏକ ପର୍ଯ୍ୟାୟ ନୁହେଁ? ସି ବିସରଣ। ନେକ୍ସଟ 49। ଶ୍ୱସନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ଡି ଫୁସଫୁସରୁ O2 ଯୁକ୍ତ ରକ୍ତ ଫୁସଫୁସ ଧମନୀ ଦେଇ ହୃତ୍ପିଣ୍ଡକୁ ଯାଏ। 50। କେଉଁ ବୈଜ୍ଞାନିକ ଶ୍ୱସନ କୌଶଳ ଆବିଷ୍କାର ପାଇଁ ନୋବେଲ ପୁରସ୍କାର ପାଇଥିଲେ? C Hans Krebs. 51।
କୋଷରୁ ନିର୍ଗତ CO2 gas କେଉଁ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ? ବି ବିସରଣ। 52, 52। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର ଘଣ୍ଟାକୁ ପ୍ରାୟ କେତେ ଥର? 900ରୁ 1200। 53। ରକ୍ତରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୁଏ? ଏ ଅକ୍ସି ହିମୋଗ୍ଲୋବିନ୍। 54। ଶ୍ୱାସନଳୀର ଆରମ୍ଭରେ କେଉଁ ଅଂଶ ରହିଥାଏ? ଏ ସ୍ୱରପେଟିକା। 55। ସ୍ୱରପେଟିକା ପରେ ଶ୍ୱାସନଳୀ କେଉଁଥିରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ? ଏ ବ୍ରୋନକାଇ। 56। ଫୁସଫୁସ ଚାରିପଟେ ଥିବା ବାହ୍ୟ ଆବରଣ କାହାର ଭିତର ପଟକୁ ଲାଗିକରି ରହିଥାଏ? ସି ବକ୍ଷ ଗହ୍ୱର ଓ ମଧ୍ୟଚ୍ଛଦା। 57। ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? ବି 3 ପର୍ଯ୍ୟାୟ ବିଶିଷ୍ଟ। ନେକ୍ସଟ ନମ୍ବର 58। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ଏ ପ୍ରଶ୍ୱାସ। 59। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ କେତେ ଥର ଅଟେ? 15ରୁ 20 ଥର। 60। ବକ୍ଷ ଗହ୍ୱରର ପଛପଟେ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ବି ମେରୁଦଣ୍ଡ। 61। ବକ୍ଷ ଗହ୍ୱରର ତଳପଟେ କାହା ଦ୍ୱାରା ଆବଦ୍ଧ ହୋଇ ରହିଛି? ଡି ମଧ୍ୟଚ୍ଛଦା। 62। ପ୍ରଶ୍ୱାସ ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? ବି 20%। 63। କେଉଁଟି ଏକ ସକ୍ରିୟ ପ୍ରକ୍ରିୟାର ଉଦାହରଣ? ସି ପ୍ରଶ୍ୱାସ। 64। ଶ୍ୱସନ କେଉଁ ପ୍ରକାର ପ୍ରକ୍ରିୟା ଅଟେ? ସି ଅପଚୟ। 65। ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ ଅମ୍ଳରୁ ଇଷ୍ଟରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? D ethanol plus CO2। 66। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳରୁ ମାଇଟୋକଣ୍ଡ୍ରିଆର କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? A CO2 plus H2O। Option A the right answer, 66 A. Next number 67। Lactic ଅମ୍ଳ କେତେ କାର୍ବନ ଅଣୁ ବିଶିଷ୍ଟ? ସି 3 କାର୍ବନ ବିଶିଷ୍ଟ। ନେକ୍ସଟ ନମ୍ବର 68। ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ କେଉଁ ପ୍ରକାର ଶ୍ୱସନ କୁହାଯାଏ? ବି ବାୟୁ ଅପଜୀବୀ। 69। ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସମ୍ପାଦିତ ହୁଏ? ଏ କୋଷ ଜୀବକ। ଆନ୍ସର ଏ କୋଷ ଜୀବକ। ନେକ୍ସଟ ନମ୍ବର 70। ବାୟୁ ଅପଜୀବୀ ଶ୍ୱସନରେ ବେଳେବେଳେ ଆମ ପେଶୀ କୋଷରେ ପାଇରୁଭେଟ୍ ଅଣୁଟି ଭାଙ୍ଗି କେଉଁ ଉପାଦାନରେ ପରିଣତ ହୁଏ? ଫଳରେ ପେଶୀ ଶକ୍ତ ହେବା ସହ ବାକୁଲା ମାରିଥାଏ। ଡି ଆନ୍ସର ହେଲା ଡି ଲାକ୍ଟିକ୍ ଅମ୍ଳ। ନେକ୍ସଟ ନମ୍ବର 71। ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଜାତ ହୁଏ? ଏ 2ଟି। 72। ବେଙ୍ଗ କାହାଦ୍ୱାରା ଶ୍ୱାସକ୍ରିୟା କରିପାରେ? ବି ମୁଖ ଗହ୍ୱର ଓ ଫୁସଫୁସ। 73। ଅମ୍ଳଜାନ ଦହନରେ ସହାୟକ ଅଟେ ଓ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୁଏ। ଜୀବ ଶରୀରରେ ଏପରି ଦହନ ପ୍ରକ୍ରିୟାକୁ କ'ଣ କୁହାଯାଏ?
ଡି ଜୈବିକ ଜାରଣ। 74, ଜୀବକୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ? ଏ ATP। 75, କେଉଁଟି ATP ଗଠନର ସଠିକ୍ ସମୀକରଣ ଅଟେ? ଏ ADP plus PI। 76, ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ ଓ ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମଗ୍ର ପ୍ରକ୍ରିୟାରେ କେଉଁଟି ବ୍ୟବହୃତ ହୁଏ? D ATP। Next number 77, ମନୁଷ୍ୟର ପାଟି ଉପରେ ଶ୍ୱାସପଥରେ ଦ୍ୱାର ଭାବେ କ'ଣ ରହିଥାଏ? ସି ନାସାରନ୍ଧ୍ର। 78, ଶ୍ୱାସପଥର ପ୍ରଥମ ଭାଗର ନାମ କ'ଣ ଅଟେ? ଡି ନାସାପଥ। ନେକ୍ସଟ ନମ୍ବର 79, ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ସି ମୁଖ ଗ୍ରସନୀ। 80, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଏ ଗ୍ଲଟିସ୍। 81, ଶ୍ୱାସନଳୀର ଦ୍ୱାର କେଉଁ ପରଦା ଦ୍ୱାରା ବନ୍ଦ ରହେ? ବି ଅଧିଜିହ୍ୱା। 82, ବାୟୁ ଉପଜୀବୀ ଶ୍ୱସନ ପାଇଁ କେଉଁଠାରେ ଅନେକ ପ୍ରକାର ଏନଜାଇମ୍ ଓ କୋଏନଜାଇମ୍ ଥିବା ଯୋଗୁଁ ପାଇରୁଭେଟରୁ ସାଇଟ୍ରିକ୍ ଅମ୍ଳ ଓ ପରେ ପରେ ବିଭିନ୍ନ ଅମ୍ଳ ଚକ୍ରାକାରରେ ସୃଷ୍ଟି ହୁଏ? ଏ ମାଇଟୋକଣ୍ଡ୍ରିଆ। 83, ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରୁଥିବା କାରକଗୁଡ଼ିକ କ'ଣ ଅଟେ? ଡି O2 plus CO2ର ସାନ୍ଦ୍ରତା ପ୍ଲସ୍ ଖାଦ୍ୟ ଉପାଦାନର ପରିମାଣ ପ୍ଲସ୍ ତାପମାତ୍ରା ପ୍ଲସ୍ କୋଷର ବିପାଚକର ଉପସ୍ଥିତି। ନେକ୍ସଟ ନମ୍ବର 84, ଆମ୍ବ ପଣସ ପତ୍ରରେ କେଉଁ ଭାଗରେ ଷ୍ଟୋମାଟା ରହିଥାଏ? ଏ କେବଳ ଉପରି ଭାଗରେ। 85, ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭରଶୀଳ ଅଟେ? ବି ଆଲୋକ ଓ ତାପମାତ୍ରା। 86, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ କେଉଁ ପ୍ରାଣୀ ଗ୍ରହଣ କରିପାରେ? ଏ ଏକକୋଷୀ। 87, ଶ୍ୱସନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ଅଟେ? ଡି ଟନସିଲ୍ ଏକ ଲାସିକାଭ ଅଙ୍ଗ ଅଟେ। 88, କୋଷରୁ ନିର୍ଗତ CO2 gas କାହା ମାଧ୍ୟମରେ ଫୁସଫୁସରେ ପହଞ୍ଚେ? ଏ ରକ୍ତ। 89, କେଉଁଟି ଏକ ଲାସିକାର ଅଙ୍ଗ ଅଟେ? ବି ଟନସିଲ୍। 90, କେଉଁ ପ୍ରକାର ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ? ଏ RBC। 91, କେଉଁଟି ଶ୍ୱସନର ସଠିକ୍ ପର୍ଯ୍ୟାୟକ୍ରମ ଅଟେ? ସି ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। 92, ସ୍ୱରପେଟିକାରେ ଥିବା ସରୁ ସରୁ ସୂତା ପରି କେଉଁ ଅଙ୍ଗିକାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ବି ସ୍ୱରତନ୍ତ୍ରୀ। 93, ଫୁସଫୁସ ଚାରିପଟେ ଥିବା ଆଭ୍ୟନ୍ତରୀଣ ଆବରଣ କାହାକୁ ଆବୃତ କରି ରଖିଥାଏ? ବି ଫୁସଫୁସ। 94, ପ୍ଲୁରାଲ କେଭିଟି ଭିତରେ ଥିବା ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସଠାରୁ ପ୍ରାୟ କେତେ କମ୍ ଥାଏ? 2ରୁ 3 ମିଲିମିଟର Hg। Pleural cavity ଭିତରେ ଥିବା 94, ପ୍ଲୁରାଲ କେଭିଟି ଭିତରେ ଥିବା ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ କେତେ କମ୍ ଥାଏ? 2ରୁ 3 mmHg। Next number 95, ସମ୍ବାତନ କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? ଏ 2। 96, ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ସି ନିଶ୍ୱାସ। 97, ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ଏ ଷ୍ଟର୍ନମ୍। 98, ବକ୍ଷ ଗହ୍ୱରର ଦୁଇ ପଟେ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ସି ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ। 99, ଆମ ବକ୍ଷ ଗହ୍ୱରର ଉଦର ଓ ଗହ୍ୱରକୁ କିଏ ପୃଥକ କରିଥାଏ? ସି ମଧ୍ୟଚ୍ଛଦା। 100, କେଉଁଟି ଏକ ଶିଥିଳନ ପ୍ରକ୍ରିୟାର ଉଦାହରଣ ଅଟେ? ଏ ନିଶ୍ୱାସ। 101, ଫୁସଫୁସରେ ଗ୍ୟାସ ବିନିମୟ ସମୟରେ କୋଟରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ କେଉଁ ପ୍ରକ୍ରିୟା ଦ୍ୱାରା O2 ଓ CO2 ଗ୍ୟାସର ବିନିମୟ ଘଟେ? ଡି ବିସରଣ। 102, ସାଧାରଣତଃ ଶ୍ୱସନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ? ଡି O2। 103, କୋଷଜୀବକର ଗ୍ଲୁକୋଜ ଅଣୁରେ ବିଘଟନ ଘଟି ପ୍ରଥମେ ଏହା 3 କାର୍ବନ ବିଶିଷ୍ଟ କେତୋଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ? ସି 2। ନେକ୍ସଟ ନମ୍ବର 104, ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ ଅମ୍ଳରୁ ପେଶୀ କୋଷରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? ସି ଲାକ୍ଟିକ୍ ଅମ୍ଳ। 105, ଇଥାନଲ କେତେ କାର୍ବନ ଅଣୁ ବିଶିଷ୍ଟ ଅଟେ? ଏ 2 କାର୍ବନ ବିଶିଷ୍ଟ। 106, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କେଉଁ ପ୍ରକାର ଶ୍ୱସନ କୁହାଯାଏ? ସି ବାୟୁ ଉପଜୀବୀ। 107, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ କ'ଣ କୁହାଯାଏ? ଡି ଗ୍ଲାଇକୋଲିସିସ୍। 108, ବାୟୁ ଅପଜୀବୀ ଶ୍ୱସନରେ ପାଇରୁଭେଟରୁ ଇଥାନଲ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସି ସୁରାସାର କିଣ୍ୱନ। 109, କୋଷୀୟ ଶ୍ୱସନର କେଉଁଟି ସଠିକ୍ ସମୀକରଣ ଅଟେ? ଡି C2H12O6 plus 6O2 ଜାରଣ ଶକ୍ତି implies 6CO2 plus H2O। Next number 110, କୋଷୀୟ ଶ୍ୱସନରେ ଉତ୍ପନ୍ନ ଶକ୍ତି ତତ୍କ୍ଷଣାତ୍ କେଉଁ ଉପାଦାନର ସଂଶ୍ଳେଷଣ ପାଇଁ ଉପଯୋଗ ହୁଏ? C ATP। 111, ବେଙ୍ଗ କେଉଁ ଅବସ୍ଥାରେ କେବଳ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଏ ଶୀତସୁପ୍ତି। 112, ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ ଓ ଏହି ଶକ୍ତି କେଉଁ ଅଣୁରେ ବାନ୍ଧି ହୋଇ ରହିଥାଏ? ବି ATP। 113, ଜୀବକୋଷରେ କେଉଁଟି ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ? C mitochondria. 114, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ଏ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ବର୍ତ୍ତମାନ ସରିଲା ଦ୍ୱିତୀୟ ଚାପ୍ଟର ଶ୍ୱସନର MCQ। ସମସ୍ତ ବିଷୟର MCQ ଏମିତି ଆଲୋଚନା କରାଯିବ। Okay, thanks.